ହେଉଛି କଟକ ଜିଲ୍ଲାର ଧବଳେଶ୍ୱରଠାରୁ ଆଠଗଡ଼ ରାସ୍ତା, ଆଉ ଖୋଦ୍ ମନ୍ତ୍ରୀ ରାଜା ସ୍ୱାଇଁଙ୍କ ଯିବା ଆସିବା ରାସ୍ତା। ରାସ୍ତାଟି ଅଣଚଉଡ଼ା ଥିଲା। ଲୋକସଂଖ୍ୟା ବଢ଼ିବା ସାଙ୍ଗକୁ ବଢ଼ି ଚାଲିଲା ବାଇକ୍ ଠାରୁ ଆରମ୍ଭ କରି ବିଭିନ୍ନ ଗାଡ଼ି ସଂଖ୍ୟା। ଫଳରେ ଦୁର୍ଘଟଣା ବି ଘଟିଲା। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାର ରାସ୍ତାର ସମ୍ପ୍ରସାରଣ କଲେ। ହେଲେ ଏବେ ଆପଣ ହିଁ ଦେଖୁଛନ୍ତି ରାସ୍ତା କାମ କେମିତି ହେଇଛି। ରାସ୍ତାର ସମ୍ପ୍ରସାରଣ କାହା ସ୍ୱାର୍ଥରେ, ଭଲ ଭାବେ ଟିକେ ଦେଖନ୍ତୁ। ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ବିଦ୍ୟୁତ ଖୁଣ୍ଟ, ତାହା ପୁଣି ବିପଦ ସଂକୁଳ ଅବସ୍ଥାରେ। କୋଇଠି ପ୍ରାୟ ମଝି ରାସ୍ତାରେ ତ କେଉଁଠି ବିଦ୍ୟୁତ ଖୁଣ୍ଟ ପରେ 5ରୁ 6 ଫୁଟ ଚଉଡ଼ା ହେଇଛି ରାସ୍ତା। ଏପରିକି ଏହାପରେ ମଧ୍ୟ ପାଦଚଲା ବାଟ ରହିବ ବୋଲି ଗାଁ ଲୋକେ କହିଛନ୍ତି। ଏବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଠାକାର ଲୋକେ।
ଏଇ 10 ଦିନ ତଳେ ଗୋଟେ ବୋଲେରୋ ରାତିକି ଆଇଲା, ସେ ଖୁଣ୍ଟି ପାଖ ପିଟିଦେଲା, ସେ ବେଡ୍ ହେଇ ଆସିଛି। 2 ଦିନ ପରେ ଯାଇକି ଲାଇନ୍ ସଜଡ଼ା ହେଲା, ଉଠି ନାହିଁ ଏପର୍ଯ୍ୟନ୍ତ। ଏମିତି ମୋ ଛୁଆ ପିଲା ପାଇଁ ବି ବିପଦ, ଘର ମାନେ ଆମ ରୋଡ଼ କରେ ବି ସବୁ ଘର ସବୁ ଅଛି, ତାଙ୍କ ପାଇଁ ବି ବିପଦ।
ବହୁତ ସମସ୍ୟା ହେଉଛି।
କ'ଣ?
ଗାଡ଼ି ମଟର ଯିବା ଆସିବାକୁ ହେଇପାରୁନି, ଅସୁବିଧା ହେଉଛି। ତେଣୁ ତୁରନ୍ତ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ପୋଲକୁ ଘୁଞ୍ଚେଇ ଦିଆହେଲେ ରାସ୍ତା କ୍ଲିଅର କରାଯିବ।
ହଁ, ସମାଜସେବା ଗାଡ଼ି ମଟର ଧକ୍କାଧକ୍କି ହେବ, ଲୋକ ମରିବେ, କହିହେବ ଆଜ୍ଞା? ନାଇଁ ଆଜ୍ଞା, ଆମେ କହିନୁ। ସେ କହିଲେ ଉଠିବା ପାଇଁ, ଯେଉଁ କାମ କଲା ବାଲା କହିଲା ଉଠେଇଦେବୁ। କେବେ ଉଠିବ ଆଜ୍ଞା ସେମିତି କହିନାହାନ୍ତି।